ପିଲାମାନେ, ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଛୁଆମାନେ କ୍ଲାସ୍ 10ର ପ୍ରିପୋଜିସନ୍ ଦେଖିବା। ଇଏ ଦେଖିପାରୁଛ ଛୁଆମାନେ, ପ୍ରିପୋଜିସନ୍ ଚାପ୍ଟର ବି। ପ୍ରିପୋଜିସନ୍ ବିଷୟରେ କ'ଣ କୁହାଯାଇଛି? Preposition of place. Preposition of place କଥାରେ ଆସିଗଲା ଏଟ୍। ଏହାକୁ ମୁଁ କହିଥିଲି ଗୋଟେ ଗୋଟେ ଭଲ ଭାବରେ ବୁଝେଇଦେବି। ଏଟ୍ ବାଲା କଥା ଦେଖିବା। ପ୍ରଥମ ଆସିଗଲା ଏଟ୍। ତୁମମାନେ କହିବ, ସାର୍, ପ୍ରିପୋଜିସନ୍ ଅଫ୍ ପ୍ଲେସ୍ରେ ଅନେକ ଗୁଡ଼ିଏ ପ୍ରିପୋଜିସନ୍ ଥିଲା ସାର୍, ଆଉ ଏଥି ମଧ୍ୟରୁ ଏଟ୍ ଦିଆଯାଇଛି, ବାକି ଅନ୍ୟ ସବୁ କହିଦେବି, ସବୁ କହିଦେବି, ଗୋଟେ ଗୋଟେ କହିଦେବି। ଆଗରେ ଏଠି ଯେତିକି ଲେଖା ସେଟାକୁ ଦେଖିଦିଅ। ମୁଁ ଏଟ୍ କେତେବେଳେ ୟୁଜ୍ ହୁଏ ସାଧାରଣତଃ? ଯଦି ଆମେ ୟାକୁ ପ୍ଲେସ୍ କହିବୁ ନା ମାନେ, ତାହେଲେ ଇ ଏକ୍ଜାକ୍ଟ ପ୍ଲେସ୍ରେ ୟୁଜ୍ ହୁଏ। କ'ଣ ଛୁଆମାନେ? ଏକ୍ଜାକ୍ଟ ପ୍ଲେସ୍ ଲେଖା ହେଇଥିବ, ମୁଁ ବେଶୀ ଲେଖିବିନି ଏଠି। He standing at the corner of the street or at the door or at the bus stop. ତୁମେମାନେ ଦେଖ ଏଇଠି ଛୁଆମାନେ, ଇଏ ହେଲା ଏଟ୍, ଇଏ ହେଲା ପ୍ରିପୋଜିସନ୍, ରାଇଟ୍? ଦେଖ, at the corner of the street, ତାହେଲେ ଷ୍ଟ୍ରିଟ୍ ମଧ୍ୟର ଗୋଟେ ଜାଗାକୁ ଦେଖେଇଲା, ମାନେ ଗୋଟେ ବଡ଼ ଜାଗା ଭିତରେ ଗୋଟେ ଛୋଟ ଜାଗା ଦେଖେଇବ ହେଲେ ଏଟା ସବୁ ମାନେ ଏକ୍ଜାକ୍ଟ ପ୍ଲେସ୍। ବାସ୍ତବରେ ଇଏ ଏକ୍ଜାକ୍ଟ ପ୍ଲେସ୍ରେ ସ୍ଥାନରେ ଆସେ। ହେଲା ନା? ମୁଁ ଏଠି ଲେଖିଦେଉଛି, ଏକ୍ଜାକ୍ଟ ପ୍ଲେସ୍ ଦିଆଯିବ, ବ୍ୟାପକ ନୁହେଁ, ଏକ୍ଜାକ୍ଟ। ଏଠି ମୁଁ ଲେଖିଦେଉଛି, ଇଏ ଏକ୍ଜାକ୍ଟ ପ୍ଲେସ୍ ସାଧାରଣତଃ ଆସେ, ରାଇଟ୍ ଛୁଆମାନେ? ତୁମମାନେ କହିବ, ସାର୍, ବୁଝି ହେଉନାହିଁ, କେମିତି ଏକ୍ଜାକ୍ଟ ପ୍ଲେସ୍ କଥା କୁହାହେଉଛି? ଦେଖ ଛୁଆମାନେ, ଏଠି standing at the corner of the street, ଷ୍ଟ୍ରିଟ୍ର ଗୋଟେ କୋଣରେ ଛିଡ଼ା ହେଇଛି। ଷ୍ଟ୍ରିଟ୍ଟା ତ ବଡ଼ ଷ୍ଟ୍ରିଟ୍ଟା ଥିବ, ସେଠି ଗୋଟେ କୋଣରେ ସାଇଡ଼୍ରେ ଛିଡ଼ା ହେଇଛି, ସେଥିପାଇଁ ଏଠି ଏଟ୍ ଆସିଲା, ନହେଲେ ଇନ୍ ଆସିଥାନ୍ତା। ଏଟ୍ the door, ଘର ଯଦି ଥିବ ସେଠି ମଧ୍ୟରୁ କବାଟ ଗୋଟିଏ ସ୍ଥାନ ନିର୍ଦ୍ଦିଷ୍ଟ ହେଇଗଲା, ହେଲା। ସେଥିପାଇଁ ଛୁଆମାନେ ଏଠାରେ ଏଟ୍ the door ବି ଏଠାରେ ଇଏ ଆସିଛି। ହେଇଗଲା, ବୁଝି ହେଉଛି ଛୁଆମାନେ? At the door, at the bus stop, ଗୋଟେ ଜାଗା ମଧ୍ୟରେ ବସ୍ ଷ୍ଟପ୍ ଗୋଟେ ଅନ୍ୟତମ ଜାଗା ହେଇଥିବ, ଆଉ ଗୋଟେ ଲିମିଟେଡ଼ ପ୍ଲେସ୍ ବୋଲେ ଜାଗା, ଅଳ୍ପ ଜାଗା ଥିବ ସେଠି, ନୁହେଁ କି? ତ ଇଏ ଏକ୍ଜାକ୍ଟ ପ୍ଲେସ୍ ଆସିଲେ ଏଟ୍ ଆସିବ। ହେଇଗଲା ଛୁଆମାନେ? ନେକ୍ସଟ ବାକ୍ୟ ବି ବୁଝିବା। ହେଇଗଲା। ନେକ୍ସଟ ବାକ୍ୟ ହେଲା, ଦେଖ, ହି ଲିଭ୍ସ, ଏଠାରେ ତୁମେ ଦେଖିପାରୁଛ, ଇଏ ଆସିଗଲା ପ୍ରିପୋଜିସନ୍ ଏଟ୍। 95 ବାପୁଜୀ ନଗର, ତାହେଲେ ବାପୁଜୀ ନଗର 95 ତ ରୋଡ଼ ବି ନାମ ଦେଇଦେଇଗଲା। ତାହେଲେ ଗୋଟେ ବଡ଼ ଜାଗା, ଏ ଭୁବନେଶ୍ୱର ଗୋଟେ ଜାଗା ଅଛି, ସେ ଜାଗାର ଗୋଟେ ଖଣିଆ ଜାଗାଟା ଦିଆହେଇଛି, ରାଇଟ୍? ସେଥିପାଇଁ ଏଠି ଏଟ୍ ପ୍ରିପୋଜିସନ୍ ଆସିଲା। She work at the library, public library ବା ଏଟ୍ the city ବା city hospital. At the city hospital ତ ଗୋଟେ ଏକ୍ଜାକ୍ଟ ଜାଗା ଦେଇଦେଲା ସିଟି ହସ୍ପିଟାଲଟା, ନାଇଁ? ଆଉ ପବ୍ଲିକ୍ ଲାଇବ୍ରେରୀ ଏଇଭଳିଆ ଏମକର ଏକ୍ଜାକ୍ଟ ଜାଗା ଏମିତି ଦେବ ବୋଲେ ଏଗୁଡ଼ାକରେ ତୁମର କ'ଣ ଆସିବ ଛୁଆମାନେ? ଏଟ୍ ପ୍ରିପୋଜିସନ୍ ଆସିଯିବ, at the city general hospital. Next ଦେଖ, ଦି ଟ୍ରେନ୍ ଏରାଇଭ୍ସ, ଇଏ ଏଟ୍ ଆସିଲା। ଏଟ୍ କଟକ କେନେ, କଟକ ଯେ ଜାଗାରେ ଓହ୍ଲେଇବ ବା ଏରାଇଭ୍ କରିବ, ସେଟା ଗୋଟେ ପାର୍ଟିକୁଲାର ଜାଗା ହେବ ନା, ଫିକ୍ସ ହେବ ସେ ଜାଗାଟା, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗା ହିଁ ଆସିବ। ଇଏ means Cuttack railway station, ଇଏ କଟକ ରେଲୱେ ଷ୍ଟେସନ୍, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ଜାଗା, ଇଏ ଆସିବ ସେଇଟା। ଦେ ମିଟ୍, ଏଇଠି ଗୋଟେ ପ୍ରିପୋଜିସନ୍ ଆସିଗଲା ଏଟ୍। ଏଟ୍ the club, କ୍ଲବ୍ରେ ସେ ମୋତେ ଦେଖା କଲେ ବା ଏଟ୍ the station, ଇଏ ଏକ୍ଜାକ୍ଟ ଜାଗା ଗୁଡ଼ାକ, କ୍ଲବ୍ ହଉ ଗୋଟେ ବା ଏଟ୍ the party, ଇଏ ଗୋଟେ ଏକ୍ଜାକ୍ଟ ଜାଗା। ପାର୍ଟି ଯେଠି ହେବ, ଯେ ଜାଗା ଗୋଟେ ନିର୍ଦ୍ଦିଷ୍ଟ ଫାଇନାଲ୍ ହେଇଥିବ, ସେ ଜାଗାଟା ଏକ୍ଜାକ୍ଟ ଜାଗା ହେଇଯିବ। ଆଉ ସେଇ ଜାଗାରେ ତୁମେ ଏଟ୍ ଲଗେଇ ପାରିବ, ୟୁଜ୍ କରିପାରିବ। ଏଇଠି ପିଲାମାନେ କନଫ୍ୟୁଜ୍ ହୁଅନ୍ତି। He is at school, ଦେଖ ମାନେ ଏଟ୍ ସ୍କୁଲ ଆଉ ଏଟ୍ ୱାର୍କ ଆଉ ଏଟ୍ the doctors. ଯେତେବେଳେ ମୁଁ ଏଟ୍ ସ୍କୁଲ କୁହେ, ସେତେବେଳେ ସେ ଏକ୍ଜାକ୍ଟ ସ୍କୁଲରେ ଥାଏ, ମାନେ ସ୍କୁଲର ଏଇ ଯେଉଁ ଏଇଟା ସ୍କୁଲ ଭିତରେ ସେ ରହିବ, ରାଇଟ୍? ମାନେ ଏପଟେ ସପୋଜ ପଡ଼ିଆ ଅଛି, ଏ ଅଫିସ୍ ଅଛି, ଏପଟେ ସେ ରହିବ ନାହିଁ। ଏଟ୍ ସ୍କୁଲ ଏକ୍ଜାକ୍ଟ ସ୍କୁଲକୁ ମିନିଂ କରିବ, ରାଇଟ୍? ହଁ, ଏଟ୍ the doctor ମାନେ ସେ ସେତେବେଳେ ଡକ୍ଟରଙ୍କ ସହିତ ଆପଏଣ୍ଟମେଣ୍ଟ ତାଙ୍କର ଚାଲିଥିବ, ସେଥିପାଇଁ ଏଟ୍ the doctor ହେବ। ଏଟ୍ ୱାର୍କ ମାନେ ସେ କାମରେ ଥିବ, ମାନେ ଯେତେବେଳେ ସେ ଥିଲେ ସେ କାମ କଣ୍ଟିନ୍ୟୁ ହେଉଥିଲା। He is at work, କାମରେ ଅଛନ୍ତି, ମାନେ କାମ ସାଇଡ଼୍ରେ ଅଛନ୍ତି। ଏଇ କ୍ଷେତ୍ରରେ ତୁମର ଏଟ୍ ଆସିବ। ଆଶା କରେ ବୁଝିପାରିଲ ଛୁଆମାନେ। He sitting at a desk.
ତାହେଲେ ଡେସ୍କ ଗୋଟେ ଜାଗା ଅଟେ ଆଉ ସେ ନିର୍ଦ୍ଦିଷ୍ଟ ଅଟେ ହେଇଗଲା। ସେ କ୍ଷେତ୍ରରେ, ଏ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଏଇଟା ସିଟିଂ ଏଟ୍ ଏ ଡେସ୍କ ଇଏ ଆସିଗଲା ସବୁ। ଆଉ ଏଟ୍ the table ଇଏ ହୋଇପାରିବ, ନିର୍ଦ୍ଦିଷ୍ଟ କ୍ଷେତ୍ରରେ ହେଇପାରିବ। Candidates have to write their names at the top. ଏବେ ଦେଖ ମାନେ, ଫର୍ମ ଯଦି ବଡ଼, ଏତିକି ବଡ଼ ଥିବ, ସେଠି ଏଇଠି ଦେଖ, ଟପ୍ରେ ଲେଖିତେ ଦୁଇଟା କହିଥିଲା, ତାହେଲେ ସେ ଆମେ ଏଟ୍ the top ଲେଖିପାରିବା। ଇଏ ହେଇଗଲା ନା? ଆଉ ଏଟ୍ the bottom, ତଳେ ଲେଖିବ, bottom of the page, right? କାହିଁକି ପେଜ୍ଟା ଗୋଟେ ବଡ଼ ଜାଗା ଆଉ ସେ ଜାଗା ମଧ୍ୟରେ ଗୋଟେ ନିର୍ଦ୍ଦିଷ୍ଟ ସାନ ଜାଗାକୁ କୁହାହେଉଛି। ସେ କ୍ଷେତ୍ରରେ ତୁମେମାନେ ଏଟ୍ ଲଗେଇ ୟୁଜ୍ କରିପାରିବ। ବା ଯେମିତିକା ତୁମ ଗାଁଟା ଆଉ ତୁମ ପୋଷ୍ଟ ଅଫିସ୍, ସପୋଜ ତୁମ ଜିଲ୍ଲା ଆଉ ତୁମ ପୋଷ୍ଟ ଅଫିସ୍ ହେଇଗଲା ନା? ଆଉ ତୁମ ଗାଁଟାକୁ ତୁମେ ଏଟ୍ ଲଗେଇ ପାରିବ, ତୁମ ଜିଲ୍ଲାଟାକୁ ଇନ୍ ଲଗେଇ ପାରିବ, ରାଇଟ୍? ହେଇଗଲା ଛୁଆମାନେ, ବୁଝିପାରିଲ? ଏମିତି ତୁମେ ବଡ଼ ଜାଗା ମଧ୍ୟରେ ସାନ ଜାଗାଟାକୁ ଏକ୍ଜାକ୍ଟ ପ୍ଲେସ୍ ଆମେ ଧରୁ ଆଉ ସେ କ୍ଷେତ୍ରରେ ଏଟ୍ ସ୍ଥାନ ଆକାରରେ ଆମେ ୟୁଜ୍ କରିପାରିବୁ। ଆଶା କରେ ଏହା ସବୁ ବୁଝିପାରିଲ। ହେଇଗଲା ଛୁଆମାନେ? ଆଉ ଯଦି ବୁଝିପାରୁନାହ, comment box is there, please go there and write. ନେକ୍ସଟକୁ ଯିବା ଛୁଆମାନେ। ଇଏ ଆସିଗଲା ଇନ୍। ଇନ୍ ଆଉ ଏଟ୍ ମଧ୍ୟରେ ଫରକ ମୁଁ ଆଗରେ କହିଦିଏ ଛୁଆମାନେ, ତାହେଲେ ତୁମମାନଙ୍କ ମଧ୍ୟରେ କେବେ ଡାଉଟ୍ ରହିବ ନାହିଁ। ମୁଁ ଏବେ ହିଁ କହିଲି, ଇନ୍ ହେଲା ବ୍ୟାପକ ଜାଗାରେ, ହେଲା ନା? ଯେମିତିକା ଯଦି ମୁଁ ଏଠି ଲେଖିବି, କ'ଣ କୁହାଯାଇଛି? Has the idea of being within a larger area, ମାନେ ବ୍ୟାପକ ଜାଗାଟା, ବଡ଼ ଏରିଆ ମଧ୍ୟରେ ମିନିଂ କରିବ। Also refer to house or residence or when a specific one is mentioned. He lives, ଏବେ ଦେଖ, he likes to spend a holiday in the country. ଏବେ ଏ କଣ୍ଟ୍ରିରେ, ଦେଶରେ ଇଏ କ'ଣ କରିବ? ହଲିଡେ ମନେଇବାକୁ ଚାହୁଁଛି। ଏବେ ଏଠି ଦେଖ ମାନେ, ଇଏ ଏଠାରେ ଇଏ ଇନ୍କୁ ତୁମମାନେ ଦେଖିପାରୁଛ ଏଠାରେ। ଇଏ ଯେଉଁ ତୁମର ଇନ୍ ଆସିଲା ଛୁଆମାନେ, ଇଏ କଣ୍ଟ୍ରି ମାନେ ଗାଁରେ ହେଲା, ଅର୍ ଇନ୍ ଏ ଭିଲେଜ ହେଲା, କଣ୍ଟ୍ରିରେ ସେ। ଏବେ କଣ୍ଟ୍ରି ଗାଁରେ କେଉଁ ଜାଗାରେ ଗାଁର ଏକ୍ଜାକ୍ଟ କୁହା, କୌଣସି ଗାଁ କୁହା ହେଇ ନାହିଁ, ତେଣୁ ଇଏ ବ୍ୟାପକ ଜାଗା ଆସିଲା। ସେ କ୍ଷେତ୍ରରେ ଇଏ ଇନ୍ ଆସିଲା, ହେଲା ନା? ଯେମିତି ଅନ୍ୟ ପାଖରେ ଏଟ୍ the doctor, doctor ପାଖରେ, ଏତେ ଏକ୍ଜାକ୍ଟ ଜାଗା କହିଦେଉଛି, ହେଇଗଲା ନା? ତାହେଲେ ଇଏ ଏଇ କ୍ଷେତ୍ରରେ ଇଏ ଆସିଗଲା ବା ଇନ୍ ଏ ଭିଲେଜ ୟାର ଅର୍ଥ। ତାହେଲେ ସେଥିପାଇଁ ଇଏ ଇନ୍ ଆସିଗଲା, ରାଇଟ୍ ଛୁଆମାନେ? He lives in London. ଇଏ ଦେଖ ଛୁଆମାନେ, ଇନ୍ ଆଉ ଏଠାରେ ଲଣ୍ଡନ ବା ଚାଇନା ଏମିତି ଲେଖା ହେଇଛି। London or China, in China. ଏ ଯେ ଇନ୍ ପ୍ରିପୋଜିସନ୍ ଆସୁଛି ଛୁଆମାନେ, ଏ ଯେ ଇନ୍ ପ୍ରିପୋଜିସନ୍ ଏଠାରେ ଆସୁଛି, ଇଏ କାହିଁକି? ଲଣ୍ଡନ ଆଉ ଚାଇନା କୌଣସି ନିର୍ଦ୍ଦିଷ୍ଟ ଜାଗା ଦିଆ ହୋଇନାହିଁ, ସେଥିପାଇଁ ଇନ୍ ଏଠାରେ ୟୁଜ୍ ହେଉଛି, right? My mother works in a bank. ଏବେ ଦେଖ ଏଠି ମାନେ, ଏଠିକାର ଇନ୍କୁ ଭଲ ଭାବରେ ଦେଖ, ଇଏ କଟି ଯାଉଛି ସେମାନେ ଲେଖିଲା ବେଳେ, ହେଇଗଲା ନା? ଏଠିକାର ଇନ୍କୁ ଯଦି ଭଲ ଭାବରେ ତୁମେ ଦେଖିବ, ବ୍ୟାଙ୍କ କୁହାଯାଇଛି, ବ୍ୟାଙ୍କ, ଇନ୍ ଏ ବ୍ୟାଙ୍କ, ବ୍ୟାଙ୍କର କେଉଁ ଜାଗାରେ, କେଉଁ ବ୍ରାଞ୍ଚରେ କିଛି ଲେଖା ହେଲା ନାହିଁ। ଏଠି ଇନ୍ ଏନ୍ ଅଫିସ୍, ଅଫିସ୍ କୁହାହେଲା, କ'ଣ ଅଫିସ୍, କେଉଁ ଜାଗାର ଅଫିସ୍ କିଛି କୁହାହେଇ ନାହିଁ। ସେଥିପାଇଁ ଏଠାରେ ଇନ୍ ଦେଖ ଛୁଆମାନେ, ଇଏ ଇନ୍ ଆସିଯାଇଛି, ହେଲା ନା? ଆଉ ଏଠାରେ ଦେଖିବ ତୁମେ ଅନୁରୂପରେ ଇନ୍ ଏ ଫ୍ୟାକ୍ଟ୍ରି, ହେଲା ନା? ଆଉ ଇନ୍ ଏ ସପ୍, ହେଇଗଲା ନା? ଏମିତି ଭାବରେ ବ୍ୟାପକ ଅର୍ଥରେ ୟୁଜ୍ ହୁଏ। ଏବେ ଇନ୍ ଆଉ ଏଟ୍ ମଧ୍ୟରେ ଫରକ ଯଦି କହିବ, ଯେମିତି ତୁମ ଗାଁ ହେଉଛି ସପୋଜ ନୀଳଗିରି, ହେଲା ଛୁଆମାନେ? ନୀଳଗିରି ତୁମର ଯଦି ଗାଁ ହେଇଥାଏ, ତାହେଲେ ତୁମେ ଏଟ୍ ନୀଳଗିରି, ମାନେ ଏଟ୍ ନୀଳଗିରି କହିପାରିବ, ଇନ୍ ବାଲେଶ୍ୱର, ଏମିତି ହେଇଗଲା। ବୁଝିପାରିଲ ଛୁଆମାନେ? ଗୋଟେ ବଡ଼ ଜାଗାରେ ଯେମିତି ତୁମେ ଇନ୍ ସ୍କୁଲ ଲେଖିପାରିବ ଏଠାରେ। ଏଇଟା ଇଏ ସପୋଜ ସ୍କୁଲ ହେଇଯାଉ, ଇଏ ଯଦି ତୁମର ସ୍କୁଲ ହେଇଯାଉଛି, ଆଉ ସ୍କୁଲର ମନେକର ସପୋଜ ଏଠି ତୁମର ପାର୍କିଂରେ, ତାହେଲେ I am standing in school ଇନ୍ ସ୍କୁଲ ହେବ, ଏଟ୍ the parking. ଇଏ ବାକ୍ୟ ଗୋଟେ ମୁଁ ଦେଇଦେଲି ଛୁଆମାନେ, ଦେଖିପାରିଲ। ତାହେଲେ ଏଟା ଦେଖ, I am standing at parking, ପାର୍କିଂରେ ଅଛି, ଇନ୍ ସ୍କୁଲ। ଏହା ବୁଝିବା ଦରକାର ଛୁଆମାନେ ଏଠାରେ। ନେକ୍ସଟକୁ ଯିବା ଆଉ ବୁଝିବାକୁ ଚେଷ୍ଟା କରିବା। ଏଠି ବି ସେମିତି ଇନ୍ ଲେଖା ହେଇଛି ଛୁଆମାନେ, ଦେଖ ଏଠାରେ କ'ଣ ଲେଖା ହେଇଛି? He is sitting in, ଇଏ ଆସିଗଲା ଛୁଆମାନେ ଇନ୍ ପ୍ରିପୋଜିସନ୍ ହେଇଗଲା, in the corner of the room. ଇଏ ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ଏଠି ଏକ୍ଜାକ୍ଟ ଏଟ୍ ଲଗେଇଲେ ହେଇଥାନ୍ତା, ଆସିକି ଏଟ୍ the corner କୁହାଗଲେ ଭଲ ହେବ। ରୁମ୍ର କର୍ଣ୍ଣରରେ ଅଛନ୍ତି, ଏଟ୍ ହେଲେ ହେଇଥାନ୍ତା। ଏଠି ଇନ୍ ଦେଇ ଦିଆହେଇଛି, ଏଠି ଏଟ୍ ହେବା ଥିଲା ବାସ୍ତବରେ, କାହିଁକି ଗୋଟେ କଣରେ ଅଛନ୍ତି। ଏବେ ନେକ୍ସଟ ଦେଖ, ହି ହେଲା ସବଜେକ୍ଟ, ଲିଭ୍ସ ହେଲା ଭର୍ବ, ଇଏ ହେଲା ପ୍ରିପୋଜିସନ୍ ଇନ୍, ଇନ୍ ହେଲା ପ୍ରିପୋଜିସନ୍। ବାପୁଜୀ ନଗର ଏକ୍ଜାକ୍ଟ ଜାଗା ତ ଦିଆ ହେଇନାହିଁ, ହେଲା ନା? ସେଠି ଏଟ୍ ଲଗା ହେଉଥିଲା, ଏଠି ଇନ୍ କରିଦିଆ ହେଉଛି ବ୍ୟାପକ ଅର୍ଥରେ ହେଇଗଲା। ବାସ୍ତବରେ ଏଟ୍ ବାପୁଜୀ ନଗର ଭୁବନେଶ୍ୱର ଏଠି ଜାଗାଟା ଦେଇଥାନ୍ତା ଏଠି, ତାହେଲେ ଇଏ ହେଇଥାନ୍ତା। ହେଲେ ବାପୁଜୀ ନଗର ଏକ୍ଜାକ୍ଟ ଜାଗାଟା ଯଦି କୁହାହେଇଛି, ସେଟା କେଉଁଠିକାର ଜଣା? He stand in a queue, ଲାଇନ୍ରେ ଛିଡ଼ା ହେଇଛି ବା ଧାଡ଼ିରେ, ଏଥିପାଇଁ ତ ଇନ୍ ଲଗାଯିବ, କାହିଁକିନା ଏଠି ଏକ୍ଜାକ୍ଟ ଜାଗା ଦିଆ ହୁଏ ନାହିଁ। He is playing in the ground. ଏବେ ଦେଖ ଇନ୍ ଛୁଆମାନେ ଏଠାରେ ଏ ଯେ ପ୍ଲେ ଗ୍ରାଉଣ୍ଡରେ ଏକ୍ଜାକ୍ଟ ଜାଗା ତ କୁହାହେଇନି। He is working in the field, ଫିଲ୍ଡରେ କାମ କରୁଛନ୍ତି। ଇଏ ଫିଲ୍ଡର କେଉଁ ଜାଗାଟା ଏକ୍ଜାକ୍ଟଲି କୁହାଯାଏ ନାହିଁ। He puts the plates in, ଇଏ ଆସିଗଲା ତୁମର in preposition, in the cupboard. କାବର୍ଡ଼ର କେଉଁ ଜାଗାରେ, ଏକ ମଝିରେ, ସାଇଡ଼୍ରେ, କେଉଁଠି, ସେଟା ଏକ୍ଜାକ୍ଟ ଜାଗା କୁହାହେଇନି, ସେଥିପାଇଁ ଇନ୍ ଏଠାରେ ଲଗାଯାଏ। ଏଗୁଡ଼ା ସବୁ ବୁଝିପାରିଲ ଛୁଆମାନେ? ଏଗୁଡ଼ା ସବୁ ବୁଝିପାଇଗଲ, ହେଇଗଲା। ଆଶା କରୁଛ ମାନେ ବୁଝିପାରୁଛ। ଅନ୍କୁ ଆସିବା। ଏଟ୍ ପୁଣି ଟାଇମ୍ରେ ବି ଆସେ, ହେଇଗଲା ଛୁଆମାନେ? ମୁଁ ବୁଝେଇଛି ସେଗୁଡ଼ାକ ଏକ୍ଜାକ୍ଟ ଏଟ୍ 5 o'clock ଆସିବ, ଏକ୍ଜାକ୍ଟ ଟାଇମ୍ ନା, ହେଇଗଲା। ଇଏ ଆସିଯାଅ ଅନ୍ ଛୁଆମାନେ। ଅନ୍ ମାନେ ସାଧାରଣତଃ ପିଲାମାନେ ବୁଝିଥାନ୍ତି ଉପରେ। ଇଏ ଛୁଆମାନେ ଟାଚିଂ ମିନିଂ କରିଥାଏ ବା ବାଇ ଦି ନେକ୍ସଟ ବି ମିନିଂ କରିବ। ଦି ପ୍ଲେସ୍ ଅଫ୍ ବିଲ୍ଡିଂ, ଏବେ କ'ଣ ହେଲା? The place of work, place of work ହୋଇଥିବ, ହେଲା, not a building, ଆଉ ବିଲ୍ଡିଂ ହେଇନଥିବ, ଗୋଟେ କାମ କରିବା ସ୍ଥାନ ହେଇଥିବ, ଆଉ ଯେଉଁଠି ଯେଟାକି ବିଲ୍ଡିଂ ହଉ ନଥିବ, ହେଇନଥିବ, ଅନ୍ ସେଠି ଲାଗିପାରିବ। ଇଏ ପରୀକ୍ଷାରେ ପଡ଼େ। ଦେଖ ସେ ମାନେ, ଇଏ ହି ସବଜେକ୍ଟ, is ହେଲା ଭର୍ବ, ୱାର୍କିଂ ମେନ୍ ଭର୍ବ, ଇଏ ଆସିଗଲା ଅନ୍, ଇଏ ହେଲା preposition. On a farm, he is working on a farm. କାହିଁକି ଗୋଟେ ଯେଠି କାମ କରୁଛି, ଏଟା ଯଦି ଗୋଟେ ବିଲ୍ଡିଂ ହେଇନଥିବ ତାହେଲେ ଅନ୍ ଲାଗିବ, ବା ଅନ୍ ଏ ରବର ପ୍ଲାଣ୍ଟେସନ୍। ପରୀକ୍ଷାରେ ପଡ଼େ, ପିଲାମାନେ ଇନ୍ ଲଗେଇକି ଚାଲି ଆସନ୍ତି ଆଉ ଭୁଲ କରିଦିଅନ୍ତି ଛୁଆମାନେ, ହେଇଗଲା ନା? କାହିଁକି ଇଏ ବିଲ୍ଡିଂ ନୁହେଁ, ସେ କ୍ଷେତ୍ରରେ ଲଗାଯାଇପାରିବ। ଗୋଟେ ୱାର୍କ ଅଫ୍ ପ୍ଲେସ୍ ହେଇଥିବ, ପ୍ଲେସ୍ ଅଫ୍ ୱାର୍କ ସରି, ଆଉ ସେ ଗୋଟେ ବିଲ୍ଡିଂ ହୋଇ ନଥିବ, ସେ କ୍ଷେତ୍ରରେ ତୁମେ କ'ଣ ଲେଖିପାରିବ? ଅନ୍ ଲଗେଇ ପାରିବ, ୟୁଜ୍ କରିପାରିବ। ନେକ୍ସଟ ଯିବା ଛୁଆମାନେ। The meeting was held, ଇଏ ଆସିଗଲା ତୁମର ଛୁଆମାନେ on, on the premises. Premises ମାନେ ହତା, ଆଉ ସେଠି କ'ଣ ବିଲ୍ଡିଂ ନୁହେଁ। On the campus of the college, college କ୍ୟାମ୍ପସ୍ରେ ହେଲା। ଏଠି ବି ତୁମର ଅନ୍ ସେ ହିସାବରେ ଆସିବ, ହେଇଗଲା ଛୁଆମାନେ? ଆଉ ବାକି ଯେଉଁ ଏଗୁଡ଼ା ଏଟ୍ ବାପୁଜୀ ନଗର, ଇଟ୍ ନା ଇନ୍ ବାପୁଜୀ, ଏଇ ଜାଗା ସିଟିଂ ଏଟ୍ କର୍ଣ୍ଣର, ତୁମେ ମାନେ କର୍ଣ୍ଣର ହିଁ, ଏଟ୍ କର୍ଣ୍ଣର ହିଁ ୟୁଜ୍ କରିବ ଛୁଆମାନେ। ବହିରେ ଏମିତି କନଫ୍ୟୁଜନ୍ ଗୋଟେ ଗୋଟେ ଭୁଲ ବାକ୍ୟ ଦିଆ ହୋଇଥାଏ, ଗ୍ରାମାର ବି ଦିଆ ହୋଇଥାଏ, ହେଲା। ଏଇଟା ଗ୍ରାମାର ହିଁ ପଢ଼ଉଛି ମୁଁ, ଯେଉଁଗୁଡ଼ା କହୁଛି ଶୁଣ ଆଉ ମନେ ରଖ, ଆଉ ଏଇଟା ହିଁ ଲେଖିବ। ଏଟ୍ ହିଁ ତୁମେମାନେ ଲେଖିବାର ଅଛି, ଇନ୍ ଲେଖିବ ନାହିଁ। ଏଟ୍ the corner ଛୁଆମାନେ, ଇନ୍ the corner ଲେଖିବ ନାହିଁ। ଆଉ ଲେଖିବ ହେଲେ ସେମାନେ ହିଁ ଭୁଲ କରିଦେବେ, ହେଲା ଛୁଆମାନେ? ତେଣୁ ସେ ଭୁଲ ତୁମମାନେ କରିବ ନାହିଁ ଆଶା କରୁଛ। ନେକ୍ସଟ ସେଣ୍ଟେନ୍ସକୁ ଯିବା। ଏବେ ଅନ୍ର ଆହୁରି କିଛି ଅଛି ରହସ୍ୟ, ଦେଖିବା। ଇଏ ଦେଖିପାରୁଛ on. On is used to express the idea of touching. Touching B use କରାହୁଏ।
କ୍ଲୋଜ୍ କଣ୍ଟାକ୍ଟ ବା କ୍ଲୋଜ୍ କଣ୍ଟାକ୍ଟ ଭିଡ଼ିକି ଥିବ। There is a notice on the notice board. ତାହେଲେ ଏଠି ଦେଖ ମାନେ ନୋଟିସ୍ରେ, ନୋଟିସ୍ ବୋର୍ଡ଼ରେ ଇଏ ଦେଖ, ଦେୟାର ଇଏ ହେଲା ଭର୍ବ, ଏ ନୋଟିସ୍, ନୋଟିସ୍ ଦିଆହେଇଛି। ଇଏ ହେଲା ତୁମର ଦେଖ on preposition, on the notice board. ତାହେଲେ ନୋଟିସ୍ ବୋର୍ଡ଼ରେ ନୋଟିସ୍ଟା ତ ଟଚ୍ ହେଇ ରହିଛି ନା, ଲେଖା ହେଇଛି ତା ଉପରେ, ସେଇ ହିସାବରେ ଇଏ ଟଚିଂ କ୍ଷେତ୍ରରେ ୟୁଜ୍ ହୁଏ। ବା ଅନ୍ the wall, suppose ଗୋଟେ ଫଟୋ ବି ଯଦି ତୁମେ ୱାଲ୍ରେ ଲଗେଇବ, ତାହେଲେ ବି ଅନ୍ the wall ଲେଖିବା ଆମେ। କାହିଁକି? ଅନ୍ ମାନେ ଏକ ପ୍ରକାର ଉପରେ, ଇଏ ଅନ୍ ମାନେ ଉପରେ ଆଉ ଇନ୍ ମାନେ ରେ କହିପାରିବ। ହେଇଗଲା ସେମାନେ ଏମାନଙ୍କର ମାନେ ଏମିତି କହିପାରିବ। ଇୟା ମାନେ ବି ମୁଁ ଲେଖି ନାହିଁ, ଇନ୍ ମାନେ ବି ରେ ହେବ। ହେଲା ନା? ଇଏ ଉପରେ କହିପାରିବ। ପୁଣି ବୁଝେଇ ଦେଇଛ ମାନେ କ'ଣ ଲେଖା ହେଇଛି? He is sitting on the grass. ସେ ଗ୍ରାସରେ ବସିଛନ୍ତି, ଘାସରେ। ଇଏ ବି ଦେଖ ମାନେ ଅନୁରୂପ ବାକ୍ୟ ଅଛି। ହି ହେଲା ତୁମର ସବଜେକ୍ଟ, ଆଉ is sitting ହେଲା ଭର୍ବ ଫ୍ରେଜ୍, ଆଉ ଇଏ ହେଲା ତୁମର ପ୍ରିପୋଜିସନ୍, ଆଉ ଇଏ ହେଲା ନାଉନ୍। ଗ୍ରାସରେ ଟଚ୍ କରିକି ଅଛନ୍ତି, ସେଥିପାଇଁ ଅନ୍ ଲାଗିଲା। ବା ଅନ୍ the beach ବି ଲେଖାଯାଏ। ସବୁବେଳେ ଅନ୍ the beach ହିଁ ଲେଖାଯାଏ, ମାନେ ଏହା ମନେ ରଖିବ। On a chair, in a arm chair. ଇଏ ଆର୍ମ ଚେୟାର କ୍ଷେତ୍ର ହୁଏ, ପିଲାମାନେ ବହୁତ ଭୁଲ କରନ୍ତି। ଯଦି ଆର୍ମ ଚେୟାର ହେବ, ତାହେଲେ ଅନ୍ ଏ ଚେୟାର ହେବ, ଅନ୍ ଏ ଚେୟାର ହେବ। ଯଦି ଆର୍ମ ଚେୟାର, ଆର୍ମ ଚେୟାର ବସୁଛ ମାନେ ଏ ଯେ ଅଫିସର ମାନେ ବସିକି ବୁଲି ଯାଆନ୍ତି ସେଠି, ତାଙ୍କୁ ବୁଲତେ ହୁଏନି, ଯୁଆଡ଼େ ଚାହିଁବେ, ଯେଉଁଆଡ଼େ ଚାହିଁବେ ସେମାନେ ବୁଲି ପାରିବେ, ରାଇଟ୍? ଏସି ଇଏ ଗୋଟେ ବିଲ୍ଡିଂ କଥା ଥାଏ, ତୁମମାନେ ବି ଆଣିପାରିବ, ଅଫିସର ହେବା ଦରକାର ନୁହେଁ। ଅନ୍ ଆର୍ମ ଚେୟାର କ୍ଷେତ୍ରରେ ୟୁଜ୍ ହୁଏ, ନହେଲେ ତୁମର ଆଟ୍ ଏ ଚେୟାର, ନହେଲେ ଇନ୍ the chair, right? ଏହା ଛୁଆମାନେ ଭଲ ଭାବରେ ମନେ ରଖିବ। ଆଉ ଇଏ ଛୁଆମାନେ ଭେରି ଇମ୍ପୋର୍ଟାଣ୍ଟ ଅଟେ, ଏହାକୁ ମନେ ରଖିବା ଦରକାର ଅଟେ। He kept his books on the shelf. ତାର ବହି ଗୁଡ଼ାକ ସେଲ୍ଫ ମାନେ ଥାକରେ ସେ ରଖିଲେ। ଏବେ ଦେଖ, ଏଠି ବି ଇଏ ଦେଖିପାରୁଛ, ମାନେ ଇଏ ହେଲା ତୁମର ହି, ଯିଏକି ତୁମର ସବଜେକ୍ଟ। ଇଏ କିପ୍ରୁ କେପ୍ଟ ହେଇଛି, ଇଏ ହେଲା ଭର୍ବ, ଆଉ his book ହେଲା ତୁମର ଅବଜେକ୍ଟ। ଏବେ ଇଏ ହେଲା ତୁମର ଅନ୍ ପ୍ରିପୋଜିସନ୍, ଦି ସେଲ୍ଫ। ସେଲ୍ଫରେ ଥାକରେ ରଖୁଛନ୍ତି, ତାହେଲେ ଟଚ୍ କରାଉଛି ନା, ସେଥିପାଇଁ ଅନ୍ ଏଠାରେ ଆସିଛି। ଥ୍ରୀ ଏ I B ଦେଖିବା ହେଲା ହି ହେଲା ତୁମର ସବଜେକ୍ଟ ହେଲା ମାନେ is standing ହେଲା ଭର୍ବ ଫ୍ରେଜ୍, ଆଉ ଅନ୍ ହେଲା ତୁମର ଏଠାରେ ପ୍ରିପୋଜିସନ୍, ଇନ୍ the balcony. ସେ ବାଲକୋନିରେ ଛିଡ଼ା ହୋଇଛନ୍ତି, କାହିଁକି ଯେଉଁଠି ଛିଡ଼ା ହେଇଛନ୍ତି ସେଠି ଟାଚିଂ ଅଛି, କ୍ଲୋଜ୍ ଟଚ୍ ରହିଛି, ସେ କ୍ଷେତ୍ରରେ ୟୁଜ୍ ହେଇଛି ଏଇଟା। ବାକି ଅନ୍ର ଖେଳ ଏଠାରେ ତୁମେ ଦେଖିପାରୁଛ। On is used to indicate proximity to, means close to, ମାନେ ଭିଡ଼ିକି ଥିବ, ତାର ଖାଲି ଟଚ୍ ତ ଥିବନି, ଭିଡ଼ିକି ଥିବ, ସେଗୁଡ଼ାକ ବି ଲେଖାଯାଇପାରିବ। ବୁଝିପାରୁଛ ମାନେ ବୁଝିପାରୁଛ? On is used to indicate proximity, ମାନେ ପୁରା ଭିଡ଼ିକି, ମିନ୍ସ ଟୁ କ୍ଲୋଜ୍ ଟୁ। ଯଦି କେହି ଭିଡ଼ିକି ଥିବ, ତାହେଲେ ବି ଆମେ ଅନ୍ ଲେଖି, ଟଚ୍ ତ ହେଇଥିବ ତା ସହିତ ନା, ଏଠି ବି ଅନ୍ ଲେଖା। ଫର୍ ଏକ୍ଜାମ୍ପଲ୍ ଦେଖ, ହି ତୁମର ଇଏ ସବଜେକ୍ଟ, ଆଉ is standing ହେଲା ଭର୍ବ ଫ୍ରେଜ୍, ଅନ୍ ହେଲା ତୁମର ପ୍ରିପୋଜିସନ୍, ମାଇ ଲେଫ୍ଟ, ମୋ ଲେଫ୍ଟକୁ ସେ ଅଛନ୍ତି। ଯଦି ଭିଡ଼ିକି ମୋ ଲେଫ୍ଟକୁ ଅଛନ୍ତି, ରାଇଟ୍କୁ ଅଛନ୍ତି, ଆଗକୁ ପଛକୁ, ତାହେଲେ ବି ମୁଁ ଅନ୍ ଲେଖିପାରିବି। ହେଲା ମାନେ on my right, on my left ଏଗା ଆମେ ମୁଁ ଲେଖି ହେବ। ହେଲା ସେମାନେ ଯଦି ଭିଡ଼ିକି ଥିବ, ଏହା ମନେ ରଖିବା ଦରକାର। ହେଇଗଲା। ଯେମିତି Haridwar is on the Ganges, ମାନେ ଗଙ୍ଗା ନଦୀ କୂଳରେ ହରିଦ୍ୱାର ରହିଛି। ଇଏ ବି ଭିଡ଼ିକି ରହିଛି। ଯଦି ଭିଡ଼ିକି ରହିବ ଟଚ୍ କରିକି, ତାହେଲେ ବି ହେବ। ହେଲା ନା? ଜରୁରୀ ନୁହେଁ ଗୋଟିଏ ବସ୍ତୁ ଇଏ ୟା ଉପରେ ଆଉ ଗୋଟେ ବସ୍ତୁ ରହିଛି, ଯଦି ଏହା ସହିତ ଭିଡ଼ିକି ରହିବ, ତାହେଲେ ବି ତୁମେ ଅନ୍ ପ୍ରିପୋଜିସନ୍ ୟୁଜ୍ କରିପାରିବ। ହେଲା ଛୁଆମାନେ? ନେକ୍ସଟ ଦେଖିବା, Cuttack On Mahanadi, Cuttack Mahanadi ଭିଡ଼ିକି ରହିଛି। A village on the frontier ମାନେ ଯୁଦ୍ଧ କ୍ଷେତ୍ରରେ ଗୋଟେ ଗାଁଟା, ଫ୍ରଣ୍ଟିୟରରେ ମାନେ ଯେଠି ବର୍ଡ଼ର ହେଲା। A house on the main road, ଆଉ ଗୋଟେ ଘର ମେନ୍ ରୋଡ଼ରେ ଅଛି। ୟାର ତ ଏହା ନୁହେଁ ଯେ ଘରଟା ମେନ୍ ରୋଡ଼ରେ ଉପରେ ଅଛି। ମାନେ ୟାର ତ ଏହା ହେଲା, ଇଏ ଯଦି ମେନ୍ ରୋଡ଼ ହେଲା, ଏହାକୁ ଭିଡ଼ି କରିକି ଗୋଟେ ଘର ରହିଛି। A village on the frontier, ଯଦି ସୀମା ଏମିତି ଅଛି ଆଉ ତାକୁ ସୀମାକୁ ଭିଡ଼ିକି ଯଦି ଗାଁ ଗୁଡ଼ାକ ଅଛି, ତାହେଲେ ଆମେ ଭିଲେଜ୍ ଅନ୍ the frontier ଲେଖିପାରୁଛ। ଆଶା କରେ ଛୁଆମାନେ ବୁଝିପାରୁଛ। ଯଦି ବୁଝିପାରୁଛ ଛୁଆମାନେ, ଭିଡ଼ିଓକୁ ନିଶ୍ଚିତ ସେୟାର କରିଦିଅ, ଲାଇକ୍ କରିଦିଅ। ତୁମମାନଙ୍କୁ ଏ ଭିଡ଼ିଓ ତୁମମାନ ଫ୍ରେଣ୍ଡମାନଙ୍କୁ ସ୍ପେଶାଲି ଯିବା ଦରକାର ଅଟେ। ଆଉ ମୁଁ କହିଥିଲି ମୁଁ ତୁମକୁ ଓଡ଼ିଆ ମାନେ କହିଦେବି, ଆଟ୍ the same time ମାନେ ଲାଇନ୍ ବାଇ ଲାଇନ୍ ମୁଁ କହିଦେବି। ହେଇଗଲା ଛୁଆମାନେ? ଆଉ ଏକ୍ସରସାଇଜ୍ ବି ଡିସ୍କସନ୍ କରିବି, ଟେନସନ୍ ନିଅନି ଛୁଆମାନେ। ଗୋଟେ ଗୋଟେ ଆଗରେ ବୁଝି ତ ଯାଅ ଏକ୍ଜାମ୍ପଲ୍ ଗୁଡ଼ାକ। ନେକ୍ସଟ ଅଛି, He lives on island. ତୁମେ କୁହ ସେ ଆଇଲ୍ୟାଣ୍ଡ, ଇଏ ଯଦି ଆଇଲ୍ୟାଣ୍ଡ ହେଲା ତାପରେ ରହୁଛନ୍ତି କି ନା ଛୁଆମାନେ? ଏହା it is not the meaning of the sentence. That means that person or he lives touching to the island. ହେଲା ଛୁଆମାନେ? ତାହେଲେ ଏଠାରେ ହି ହେଲା ସବଜେକ୍ଟ, ଲିଭ୍ସ ହେଲା ଭର୍ବ ଥର୍ଡ ଫର୍ମ, ମାନେ ଭର୍ବ ଫର୍ମ, ସରି, ଇଏ ଏସ୍ ଫର୍ମ ଆସିଲା। ଅନ୍ ହେଲା ତୁମର ପ୍ରିପୋଜିସନ୍, ଏନ୍ ଆଇଲ୍ୟାଣ୍ଡ। ଏଠି ଅନ୍ କାହିଁକି ୟୁଜ୍ ହେଲା ମୁଁ କହିଦେଇଛି, କାହିଁକି ସେ ଆମର ଯେଉଁ ରହୁଛି ସେ ଆଇଲ୍ୟାଣ୍ଡକୁ ଟଚ୍ କରି ରହୁଛି ଛୁଆମାନେ, ସେଥିପାଇଁ। ହେଇଗଲା ନା? ଏଟ୍ର ଟାଇମ୍ ବାଲା କଥାଟା ଦିଆହେଇନି, ମୁଁ ଦେଖୁଛି। ଏ ଟାଇମ୍ କ୍ଷେତ୍ରରେ ବି ଆସିବ। ହେଇଗଲା? ଅନ୍ ଟାଚିଂ କ୍ଷେତ୍ରରେ ଆସିଲା, ଆଉ ରାଇଟ୍ ଲେଫ୍ଟ ଯେଉଁଠି ବି ଟଚ୍ କରିବ ସେ ଅନ୍ ଆସିବ। ଆଉ ଅନ୍ ଏ ଆର୍ମଚେୟାର ମନେ ରଖିବ ଛୁଆମାନେ। ଏବେ ଆସିବା ଛୁଆମାନେ ବାଏ ବା ବିସାଇଡ୍। ବାଏ ଦୁଇଟା କଣ୍ଡିସନରେ ୟୁଜ୍ ହୁଏ। ଗୋଟେ ହେଲା ତୁମର ପେସିଭ୍ କ୍ଷେତ୍ରରେ ୟୁଜ୍ ହେଇପାରିବେ, ଯଦି ସବଜେକ୍ଟ ଗୋଟେ ପ୍ରୋନାଉନ୍ ନୁହେଁ। ହେଇଗଲା? ଆଉ କ'ଣ ହେବ? ଫ୍ୟୁଚର୍ ଟାଇମ୍ କ୍ଷେତ୍ରରେ ଇଏ ୟୁଜ୍ ହୁଏ, ମନେ ରଖିଥିବ ଛୁଆମାନେ। ହେଲା ନା? ୟା ବିଷୟରେ କିଛି ଦିଆ ହେଇନାହିଁ, ମୁଁ ବେଶୀ ଏଠି ଲେଖିଦିଏ ମୁଁ ତୁମକୁ, ତାହେଲେ ଜାଣିପାରିବ ଛୁଆମାନେ। ଇଏ ତୁମେ ଛୁଆମାନେ ଦେଖିପାରୁଛ। ବାଏ ଗୋଟେ ମୁଁ କହିଲି ପେସିଭ୍ରେ ଆସିବ ଯଦି ସବଜେକ୍ଟ ଗିଭେନ୍ ହେଇଥିବ। ସବଜେକ୍ଟ ଗିଭେନ୍ ମାନେ ସବଜେକ୍ଟ ଗୋଟେ ପ୍ରୋନାଉନ୍ ହେଇନଥିବ। ହେଇଗଲା? ଆଉ ବିସାଇଡ୍ ଏ ଦୁଇଟା ୱାର୍ଡ଼ରେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ଇଏ ଯେଉଁ ବିସାଇଡ୍ ହେଲା, ୟାର ମାନେ ହେଲା ତୁମର ପାଖରେ, ଆଉ ବିସାଇଡ୍ ମାନେ ତା ସହିତ, ମନେ ରଖିଥିବ। ହେଇଗଲା ଛୁଆମାନେ? ଏଠି ଗୋଟେ ପ୍ରିପୋଜିସନ୍ ହିଁ ଦିଆହେଇଛି, ବିସାଇଡ୍ ହିଁ ଦିଆହୋଇଛି। କାହିଁକି ଆଉ ଗୋଟେ ଦିଆହେଇନି ମୁଁ ଜାଣିନି, କିନ୍ତୁ ତୁମକୁ ଦୁଇଟା ସାରା ଶିଖିବାକୁ ପଡ଼ିବ। ହେଲା ଛୁଆମାନେ? He sitting by or beside or by side. ହେଲା ନା? He sitting by or by my side ହେଲା ବା ଏଟ୍ my side, ଏମିତି ଆମେ ଲେଖିପାରିବା। ଏଟ୍ my side ବି ହେଇପାରିବ ଏଟା, ବାଇ my side ବା ବିସାଇଡ୍ my side, ମୋ ପାଖରେ। ହେଇଗଲା? ଏହା ମନେ ରଖିବ, ଇଏ ସେଣ୍ଟେନ୍ସ ଟିକେ ଇମ୍ପୋର୍ଟାଣ୍ଟ ଅଟେ। ହେଇଗଲା ଛୁଆମାନେ? ଏହାକୁ ମନେ ରଖିବ। ହେଇଗଲା ଛୁଆମାନେ? ଆଚ୍ଛା, ବାଏର ଆଉ ଗୋଟେ ସେଣ୍ଟେନ୍ସ ଦେବି। ମନେକର ପେସିଭ୍ରେ ଗୋଟେ ବାକ୍ୟ ଦେଉଛି।